ପ୍ରଣାମ, ମୁଁ ସାଇସ୍ମିତା ସିଂ। ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ +2 ଆର୍ଟ୍ସ ପଢ଼ୁଥିଲି। ଚଳିତ ବର୍ଷ ବୋର୍ଡ଼ ଏକ୍ଜାମରେ ମୁଁ 535 ମାର୍କସ୍, ଯାହାକି 89.16 percentage score କରିଛି। ଏହାର ସମସ୍ତ ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହିଁବି, ଯେଉଁମାନେ ମୋତେ ପାଠ ପଢ଼ାଇବା ସହିତ ମେଣ୍ଟାଲି ବହୁତ ସପୋର୍ଟ କରିଥିଲେ, ସ୍ପେଶିଆଲି ସନ୍ଦୀପ ସାର୍। ଡିଅର୍ ଜୁନିୟର୍ସ, ତୁମମାନଙ୍କ ପାଇଁ ମୋ ପାଖରେ କିଛିଟା ଆଡ଼ଭାଇଜେସ୍ ରହିଛି। ପ୍ରଥମ କଥା, ବୋର୍ଡ଼ ଏକ୍ଜାମକୁ ନେଇକି ବେଶୀ ଷ୍ଟ୍ରେସ୍ ନିଅନି। ଆମେ ଯେତେ କଷ୍ଟ ଭାବୁଛୁ ବୋର୍ଡ଼ ଏକ୍ଜାମକୁ, ଏହା ସେତେ ବି ନୁହେଁ। First of all, you have to maintain the consistency. ମୁଁ 5-6 ଘଣ୍ଟା, 10-12 ଘଣ୍ଟା ପରିଶ୍ରମରେ ବିଶ୍ୱାସ କରେନି। ଜଷ୍ଟ ଏଭ୍ରିଡେ ତୁମକୁ କିଛି ଗୋଲ୍ ସେଟ୍ କରିବାକୁ ପଡ଼ିବ, ଟାର୍ଗେଟ୍ ସେଟ୍ କରିବାକୁ ପଡ଼ିବ, ଆଉ ସେ ଟାର୍ଗେଟ୍ କମ୍ପ୍ଲିଟ୍ ନହେଲା ଯାଏ ତୁମେ ଶାନ୍ତିରେ ବସିବନି। ସେକେଣ୍ଡ ଥିଙ୍ଗ, ଲିମିଟେଡ଼ ଜାଗାରେ ନିଜକୁ ସ୍ପେଣ୍ଡ କର, ଯେମିତିକି ଇଭେଣ୍ଟସ୍ ହଉ ୟା କ୍ଲାସ୍ ହଉ, ବହୁତ।